ଆଉ ଏକ ପ୍ରସଙ୍ଗକୁ ଯିବା। ଜୁଲାଇ 6ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପରମ୍ପରା ମୁତାବକ ଶୀତଳ ଷଷ୍ଠୀ ପରଦିନ ତିନି ରଥର 21ଟି ଅଖରେ 42ଟି ଚକ ଡେରା ହେବା କଥା ଏବଂ ପନ୍ତି ଭୋଗ ପରେ ସମସ୍ତ ଅଖ ଚକ ଡେରା ସମ୍ପନ୍ନ ହେବ। ନନ୍ଦିଘୋଷ ରଥର 16 ଚକ, ଦର୍ପଦଳନର 12ଟି ଚକ, ତାଳଧ୍ୱଜର 14ଟି ଚକ ଡେରା ହେବ। ଏହାପରେ ଜଗନ୍ନାଥଙ୍କ ରଥରେ 9ଟି ଦଣ୍ଡା, ସୁଭଦ୍ରାଙ୍କ ରଥରେ 7ଟି ଦଣ୍ଡା, ବଳଭଦ୍ରଙ୍କ ରଥରେ 9ଟି ଦଣ୍ଡା ପଡ଼ି ତା ଉପରେ ରଥ ଛିଡ଼ା ହେବ। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଶ୍ରୀକ୍ଷେତ୍ର ରଥଖଳାକୁ। ସେଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶୀତଳ ଷଷ୍ଠୀରେ ସବୁ ଚକ ଡେରା ହେବା କଥା, ତ କିଭଳି ଚାଲିଛି ବର୍ତ୍ତମାନ ରଥ କାର୍ଯ୍ୟ? ରଥଖଳାରେ କ'ଣ ଦେଖୁଛନ୍ତି ସ୍ଥିତି ଆପଣ?
ଦେଖନ୍ତୁ ଶକ୍ତି, ଯଦି କହିବା ତେବେ ରଥଯାତ୍ରାକୁ ନେଇ ବେଶ ଚଳଚଞ୍ଚଳ ହୋଇପଡ଼ି ଶ୍ରୀକ୍ଷେତ୍ର। ଏବଂ ଯଦି କହିବା ତେବେ ଶୀତଳ ଷଷ୍ଠୀ ଯେଉଁ ପରମ୍ପରା ରହିଛି, ଶୀତଳ ଷଷ୍ଠୀ ଦିନ ସବୁ ରଥର ଚକ ଅଖ ସବୁ ଶେଷ ହୋଇକି ରଖାଯିବ, ଯାହା ପରମ୍ପରା ଅଛି। ଏବଂ ଶୀତଳଷଷ୍ଠୀ ବାସି ଦିନ ଯେଉଁ ଚକ ଥାକ ମରାଯାଇଛି, ଏଠି ମୁଁ ଦେଖିବାକୁ ଚାହିଁବି ଯେଉଁ ଚକ ସବୁ ରଖାଯାଇଛି, ସେ ଚକ ଉପରେ ଏକ ପନ୍ତି ଭୋଗ କରାଯିବ, ଯେଉଁଥିରେ କି ଯେଉଁ ପଞ୍ଚ ମହାଦେବେ ଏଇପଟେ ପ୍ରତ୍ୟାବର୍ତ୍ତନ କଲାବେଳେ ପନ୍ତି ଭୋଗ ଖାଇବେ ଏବଂ ପନ୍ତି ଭୋଗ ଖାଇଲା ପରେ ହିଁ ରଥ ଚକ ଅଖଚକ ଡେରା ହେବ, ଯାହା ପରମ୍ପରା ଅଛି। ଶୀତଳଷଷ୍ଠୀ ବାସି ଦିନ ଏଠି ଅଖଚକ ଡେରାର ନୀତି କରାଯାଏ ଏବଂ ଶୀତଳଷଷ୍ଠୀ ଦିନ ହିଁ ସବୁ ଚକ ଅଖ କାମ ସରିଥିବ, ଯାହା ବିଧି ରହିଛି ସେ ଅନୁସାରେ ଆଜି ସମସ୍ତ ଚକ ଅଖ କାମ ଶେଷ ହୋଇସାରିଛି। ଯଦି କହିବା ତେବେ ଚକକୁ ଥାକ ମାରି ରଖାହେଇଛି ଏବଂ ଯେଉଁ ଚାଞ୍ଚ ଘୋଡ଼ା ହେଇଛି, ଯେହେତୁ ଚକ ଖରାରେ ରହୁଛି କାଳେ ଫାଟିବ, ସେଥିପାଇଁ ଚାଞ୍ଚ ମଧ୍ୟ ଘୋଡ଼ା ଯାଇଥାଏ, ଯାହା ଗୋଟେ ବିଧି ରହିଛି। ଏବଂ ଯଦି କହିବା ତେବେ ପ୍ରାୟ ତିନି ରଥର ପ୍ରାୟ 42 ଚକ ଏବଂ 21ଟି ଅଖ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ବିଶେଷ ଭାବରେ ଯଦି କହିବା ତେବେ ଏଇ ଯେଉଁ ଯାହା ଆମେ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ରଥ ଚାଳିର ଆଗପଟ ଦୃଶ୍ୟ, ଯେଉଁଥିରେ କି ଯେଉଁ ତିନି ରଥର ଯେଉଁ ଭଉଁରୀ ଦିନ ତିନିଟି ନାହାକା ଚକ ଅଖ ଡେରା ହେଇଥିଲା, ତା ରଥ ଖଳାର ବାହାର ପଟେ ଡେରା ହେଇଥିଲା ଏବଂ ଏଇଠାରେ ହିଁ ଚକର ଏଥର ଉପର କାମ ଆରମ୍ଭ ହେବ। ଆସନ୍ତାକାଲି ଯେତେବେଳେ ଚକ ଅଖ ଡେରା ହୋଇସାରିବ, ତାପରେ ଧୀରେ ଧୀରେ ଏଇଠାରେ ହିଁ ରଥର ଉପର ଅଂଶର କାମ ଧୀରେ ଧୀରେ ବଢ଼ିବ। ତ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତଙ୍କର ବେଶ ଅପେକ୍ଷା ଅଛି। ଆମ ସହିତ ମଧ୍ୟ ବରିଷ୍ଠ ମହାରଣା ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ତାଙ୍କୁ ପଚାରି ବୁଝିବା। ଏଇ ଯେଉଁ ଶୀତଳଷଷ୍ଠୀ ଯାହା ପରମ୍ପରା, ଶୀତଳଷଷ୍ଠୀ ଦିନ ସବୁ ଚକ ଅଖ କମ୍ପ୍ଲିଟ୍ ହେବ, ତା ବାସି ଦିନ ରଥ ଅଖଚକ ଡେରା ହେବ, ତ ପର୍ଯ୍ୟାୟକ୍ରମେ କେମିତି ଡେରା ହେବ?
ଶୀତଳ ଷଷ୍ଠୀ ବାସି ଦିନ ଅଖ ଚକ ସବୁତକ ଗଳା ହେଇ ତାପରେ ଦଣ୍ଡା ଚଢ଼ା ହେବ। ଦଣ୍ଡା ଚଢ଼ାଇଲା ପରେ 18 ତାରିଖ ଅଛି ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣମୀ କି ଚାରିନାଗା ଉଠିବା ପାଇଁ ଯୋଜନା। ତାପରେ ଠାକୁରଙ୍କର ନିଦାନ ବେଳରେ ନିଦାନ କାମଟା ହେଇଯିବ।
ତ ଏବେ ଚାଳି ଭିତରେ କୋଉ କୋଉ କାମ ଆଉ ଚାଲିଛି ହେଲେ?
ଏଇନେ ଚାଳି ଭିତରେ ଏ ଦଣ୍ଡା, ମୁହାଁଟ, ତା ବାଦେ ଗୁଜ ଫୁଜ ସେସବୁ କୁଣ୍ଢେଇ କାମ ଗୁଡ଼ାକ ଚାଲିଛି, ଚିତ୍ର କାମ ଗୁଡ଼ାକ ଚାଲିଛି ସବୁତକ ଏଇ ହିସାବରେ। ଆଉ ଅନ୍ୟ କାମ କିଛି ହେଇନି, ହେବାର ନାହିଁ। ଦଣ୍ଡା ଉପରେ ତ ବଡ଼ ମାଡ଼, ଦଣ୍ଡା ନହେଲେ କିଛି ହେବନି। ଦଣ୍ଡା ସବୁତକ ଆଗ ସାଇଜ ହେଇକି ବାଡ଼େଇବାର ଅଛି। ତିନି ରଥର ଦଣ୍ଡା ହେଲା ପ୍ରଥମ। ଅଖ ଗଳେଇଲା ମାନେ ଦଣ୍ଡା ଚଢ଼ା ହେବ। ଦଣ୍ଡା ଚଢ଼ା ହେଲା ପରେ ତାପରେ ଧମକ, ଧମକ ପଡ଼ିଲା ପରେ ଚାରି ନାଗା, ଏଇ ହିସାବରେ କାମ ଚାଲିବ। ତା ବାଦେ ଅନ୍ୟାନ୍ୟ କାମ ଗୁଡ଼ା ହେବ। ଆଉ
ଦଣ୍ଡା ହେଉଛି ସବୁ ଭାରତକ ଦଣ୍ଡା ବହନ କରେ।
ହଁ, ସବୁତକ ଅଖ ବାନ୍ଧିବା ପାଇଁ ଦଣ୍ଡା ନ ପଡ଼ିଲା ଯାଏ ଅଖ ବାନ୍ଧି ହେବନି। ଅଖ ବାନ୍ଧିଲା ପରେ ତା ଉପରେ ନଦା ହେବ ଚାରି ନାଗା।
ଏ ଯୋଉ ପାଗ ଟିକେ ଏବେ ଅନୁକୂଳ ହେଇଛି, କାମ କରିବାକୁ ଟିକେ ଭଲ ଲାଗୁଛି। ଖରା ହଉଥିଲା,
ଖରା ହଉଥିଲା, କାଲି ମେଘ ପାଗ ହେଇଗଲା। ମେଘ ପାଗ ହେବାରୁ ଦଣ୍ଡା ହଣାହଣି ପାଇଁ ଟିକେ ଶାନ୍ତିରେ ଲୋକ ହଣାକଟା କଲେ। ଆଜି ବି ସେଇ ମେଘ ପାଗ ଦେଖାଯାଇଛି। ଯଦି ଏଇ ଆକାରରେ ରହିବ ସନ୍ଧ୍ୟା ସୁଦ୍ଧା, ତାହେଲେ ଆରୋଗ୍ୟରେ କାମ ପୂର୍ଣ୍ଣ ହେବ। ଆଉ
ଯେତେବେଳେ ଅକ୍ଷୟ ତୃତୀୟାରୁ କାମ ଆରମ୍ଭ ହୁଏ, ଯେ ଜଣାପଡ଼େ କେତେବେଳେ କାମ ମନକୁ ମନ ହେଇଯାଏ କି ଜଣାପଡ଼େ ଆପଣଙ୍କୁ, ନା ସେ ମନକୁ ମନ ହେଇଯାଉଛି?
ମନକୁ ମନ ସିଏ ନିଜେ କରିବା କଥା, ଆମେ ଖାଲି ଯନ୍ତ୍ର ଧରି ତାର ସହଯୋଗିତା। ସିଏ ନିଜେ ଚାଳ ଉପରକୁ ନ ଆସିଲେ ଇଏ ଜିନିଷକୁ ଛୁଇଁବ କି? ସେ ଠାକୁରଙ୍କର କାମ ଉପରେ କୌଣସି ଅସୁବିଧା ନାହିଁ।
କେତେ ବର୍ଷ ଧରି ଆପଣ ପ୍ରାୟ ରଥଖଳା ଆସି କାମ କଲେଣି?
ମୁଁ ଏଇଠି କାମ କରିବା ପ୍ରାୟ କିଛି ନହେଲେ 30 ବର୍ଷ ପାଖାପାଖି କମ ହେବନି। ତିନିଟା ନବକଳର ଭୋଗ ହେଇଗଲା, କାମ ଚାଲିଛି ଚାଲିଛି।
ଆଉ କେମିତି ଲାଗେ ମହାପ୍ରଭୁଙ୍କ ସେବା କଲେ, କେମିତି ଲାଗେ?
କାମ ଯେ ଆମର ଯଦି ନିରାପଦ କିଛି ଯଦି ତାର ନ ପାଇବୁ, ଆମେ ଏଠି ଚଳିବୁ କେମିତି? ତା ସେବାକୁ ଆସିପାରିବୁନି ନା। ଯେତେ ବଡ଼ ଅସୁବିଧା ଥିଲେ ସୁଦ୍ଧା ତା ଜାଗା ଉପରକୁ ଆସିଗଲା ପରେ ତୁମେ ଆରୋଗ୍ୟରେ କାମ ତାର ପୂରଣ କରିଦେଇ ଘରକୁ ଯିବ।
ଦେଖନ୍ତୁ, ଯଦି କହିବା ତେବେ ନିଜକୁ ସମର୍ପଣ କରି କାମ କରନ୍ତି, ଯାହାକି ବରିଷ୍ଠ ମହାରଣା ମଧ୍ୟ କହୁଥିଲେ। ଆମ ସହିତ କିଛି ମାନସିକ ସେବାକାରୀ ଆସନ୍ତି, ଯେଉଁମାନେ କି ଏଠି ମାନସିକ ସେବା କରନ୍ତି, କିନ୍ତୁ ଇଏ ନିଜେ ମଧ୍ୟ ଏଠି କିଛି ମେସିନ୍ ଦେଇଛନ୍ତି, ଯେଉଁଥିରେ କି ତୁମ୍ଭ କଣା ହୁଏ ବା ତୁମ୍ଭ ବିନ୍ଧ ହୁଏ ବା ବ୍ୟବସ୍ଥା ହୁଏ। ତାକୁ ପଚାରିବାକୁ ଯିବା। ଆପଣ ପ୍ରାୟ କେତେ ବର୍ଷ ଧରି ଆସିଲେ ଏବଂ ରଥ କାମ କିଭଳି ଆପଣ ସହଯୋଗ କରନ୍ତି?
ଜଗନ୍ନାଥ ଆଜ୍ଞା, ମୁଁ 2012ଠୁ ଏଠି ଆସିକି ମୁଁ ସେବା କରିପାରୁଛୁ।
ତାପରେ 2000 ବହୁତ ମାନେ ବୋହି ପିଲାମାନେ ବହୁତ କାନ୍ଧର ବୋହି କାଠ ବୋହିବା ହେତୁ ଗୋଟେ ଶଗଡ଼ି ଦିଆହେଇଛି ଆଜ୍ଞା, ଶଗଡ଼ି କାଠ ବୁହା ହେଉଛୁ। ତା ସଙ୍ଗେ ସଙ୍ଗେ 2015 ଆଜ୍ଞା କୁମ୍ଭକୋଣା ଡ୍ରିଲିଂ ମେସିନ୍ ଦିଆଯାଇଥିଲା। ତାପରେ 2018 ଆଜ୍ଞା କୁମ୍ଭ ମାନେ ଏଇ ଯେଉଁ ଅର ବାଡ଼େଇବା ପାଇଁ ଗୋଟେ ମେସିନ୍, ଅର ପ୍ରେସ୍ କରିବା ପାଇଁ ଗୋଟେ ମେସିନ୍ ଦିଆହେଇଛି। ସେଟା ଆଜ୍ଞା ବ୍ୟବହାର କରୁନାହାନ୍ତି, ବର୍ତ୍ତମାନ ତାକୁ ବ୍ୟବହାର କରୁନାହାନ୍ତି। ପ୍ରଶାସନ କିଛି ବୁଝୁନାହାନ୍ତି ଆଜ୍ଞା। କରାହେଇଛି ଆଉ ବନାଇକି ଆଜ୍ଞା ମୁଁ ନିଜ ଅନୁଭୂତିରେ ଆଜ୍ଞା ବନାଇକି ଦିଆହେଇଛି। କ'ଣ କରିବା ଆଜ୍ଞା? ଆଜ୍ଞା ଏଠିକା ଆଜ୍ଞା ଯେଉଁ ତାଙ୍କ ପାୱାର, ତାଙ୍କର ବଳ।
ଲାଗେ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କେମିତି ଅନୁଭବ କରନ୍ତି?
ଆଜ୍ଞା ବହୁତ ଆନନ୍ଦ ଲାଗେ, ବହୁତ ଖୁସି ବି ଲାଗେ। ଆଉ ବହୁତ ବି ମୁଁ ବହୁତ ଚେଷ୍ଟା କରେ ଆଜ୍ଞା ଫି ବର୍ଷ ଆସିକି କାମ କରିବା ପାଇଁ। ବହୁତ ପ୍ରତିବର୍ଷ ଆସୁଛୁ, ଆଗକୁ ବି ଆସିବା ପାଇଁ ବହୁତ ଇଚ୍ଛା ଅଛି ଆଜ୍ଞା।
ଏବଂ ସତ୍ୟ ଯଦି କହିବା ତେବେ ଅନେକ ମାନସିକ ଭକ୍ତ ଆସନ୍ତି ଏବଂ ଯଦି କହିବା ଏଭଳି ଯେଉଁ ବରିଷ୍ଠ ମହାରଣାମାନେ ଅଛନ୍ତି ଏମାନେ ମଧ୍ୟ ଆସନ୍ତି, ଏମାନଙ୍କ ତତ୍ତ୍ୱାବଧାନରେ ମଧ୍ୟ କାମ ହୁଏ। ଯଦି କହିବା ତେବେ ଏବେ ଯଦି କହିବା ଇଏ ହେଉଛି ରଥ ଖଳାର ବାହାର ପଟ ଦୃଶ୍ୟ, ଯେଉଁଠିକି ଯଦି କହିବା ତେବେ ଯେଉଁ ପରମ୍ପରା ରହିଛି ଯେ ଭଉଁରୀ ଦିନ ତିନି ରଥର ନାହାକା ଚକ ଅଖ ଡେରା ଯାଇଥିଲା ଏବଂ ତାପରେ ପର୍ଯ୍ୟାୟକ୍ରମେ ସବୁ ଚକ ଅଖର କାମ ଚାଲିଛି। ଏବଂ ଯଦି କାମ କହିବା ତେବେ ଶୀତଳଷଷ୍ଠୀର ପୂର୍ବ ଦିନ ବା ଶୀତଳଷଷ୍ଠୀ ଦିନ ସମସ୍ତ ଚକ ଅଖ କାମ ସରିବାର ଯାହାକି ରଥ ସହିତାର ବିଧି ରହିଛି, ସେହି ପରମ୍ପରା ଅନୁସାରେ ତିନି ରଥର ଚକ ଅଖ ପ୍ରାୟ ସରିସାରିଛି। 21ଟି ଅଖ 42ଟି ଚକ କାମ ପ୍ରାୟ ଶେଷ ହୋଇସାରିଛି। ଏବଂ ଏଇ ଯେଉଁ ଚକ ଯେମିତି ଥାକ ମରାଯାଇଛି, ଏଇ ଚକ ଉପରେ ପନ୍ତି ଭୋଗ ପାଇଁ ଛାମୁଣ୍ଡିଆ କରାଯିବ। ଭୋଇ ସେବକମାନେ ଆସିଲେ ଏଠି ଛାମୁଣ୍ଡିଆ କରିବେ ଏବଂ ଆସନ୍ତାକାଲି ସକାଳେ ଯେତେବେଳେ ପଞ୍ଚ ମହାଦେବ ଗୁଆଲି ଯାତ୍ରା କରି ଏଇପଟେ ଫେରିବେ, ସେମାନେ ଏଇଠି ପନ୍ତି ଭୋଗ ଖାଇବେ। ପନ୍ତି ଭୋଗ ଖାଇ ସାରିବା ମାତ୍ରେ ହିଁ ଏ ଛାମୁଣ୍ଡିଆ ଭଙ୍ଗାଯିବ ଏବଂ ତିନି ରଥର ନାହାକା ଚକ ଅଖକୁ ସଂଯୋଗ କରାଯିବ। ଯଦି କହିବା ତେବେ ଏଇଠାରେ ହିଁ ତିନି ରଥ ଠିଆ ହେବ। ଯଦି କହିବା ତେବେ ପ୍ରଥମେ ଯାହା ଶ୍ରୀନଗର ସାମ୍ନାରେ ମହାପ୍ରଭୁ ବଳଭଦ୍ରଙ୍କର ରଥ ରହିଛି ଏବଂ ତାଳଧ୍ୱଜ ରଥ, ତାପରେ ଶ୍ରୀମନ୍ଦିର ପ୍ରଶାସନ ଅଫିସ ସାମ୍ନାରେ ମଧ୍ୟ ଦର୍ପଦଳନ ରଥର କାମ ସେଇଠି ଦର୍ପଦଳନ ରଥ ରହିବ ଏବଂ ଯଦି କହିବା ଗ୍ରାଣ୍ଡ ସେଣ୍ଟର ସମ୍ମୁଖରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ରହିବ। ତେଣୁ ଏଇ ତିନି ରଥ ଯେଉଁ ରହିବ, ସେଇ ତିନି ରଥ ଏବେ ଏଇ ବାହାର ପଟେ କାମ ଚାଲିବ। ଏହାପରେ ଅଖ ସଙ୍ଗ ସଂଯୋଗ ହେଲା ପରେ ତାପରେ ଦଣ୍ଡା, ଦଣ୍ଡା ପରେ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିବ। ତାପରେ ଯେଉଁ ଯାହା ରହିଛି ବିଧି ବ୍ୟବସ୍ଥା, ତେବେ ସ୍ନାନ ପୂର୍ଣ୍ଣିମା ଦିନ ଚାଇନାକା ଟେକାର ପରମ୍ପରା ରହିଛି, ତେଣୁ ଚାଇନାକା ଉଠିବ। ତେଣୁ ବିଶେଷ ଭାବରେ ରଥ ଖଳାରେ ମହାରଣାମାନେ ଆରମ୍ଭ କରି ଭୋଇ ସେବକଠୁ ଆରମ୍ଭ କରି ରୂପକାର ଏବଂ କମାର ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାମରେ। ଏବଂ ସମସ୍ତଙ୍କ ସେ ଗୋଟିଏ ଆଶା ରହିଛି କି ପାଗ ଖରା ହେଉ ବା ବର୍ଷା ହେଉ ବା ଯାହା ବି ହେଉ, କିନ୍ତୁ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କ ରଥଯାତ୍ରା କେମିତି ରଥ ନିର୍ମାଣ କରିବେ, ରଥଯାତ୍ରା ନିଜକୁ ସମର୍ପଣ କରିଛନ୍ତି ଏବଂ ମହାପ୍ରଭୁଙ୍କ କାମ ସାରିବେ। ସେଇ ଲକ୍ଷ୍ୟରେ ସମସ୍ତେ ସକାଳୁ ସକାଳୁ ପଳେଇ ଆସୁଛନ୍ତି ରଥଖଳାକୁ। ଏଇଠାରେ ସେ ସମର୍ପି ଦେଇଛନ୍ତି।
ଶୀଘ୍ର କାମ ସରିବେ, ରଥ ନିର୍ମାଣ ଯଥା ସମୟ ଅନୁସାରେ ସରିବ, ସେ ଲକ୍ଷ୍ୟ ସମସ୍ତଙ୍କର, ସବୁ ମହାରଣା ହୁଅନ୍ତୁ ବା ଅନ୍ୟାନ୍ୟ ସେବକ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀ ରଥଖଳାରୁ ସେଠାକାର ଚିତ୍ର, ସେଠାକାର ପ୍ରସ୍ତୁତି ବା ରଥ ନିର୍ମାଣ କେତେ ଦୂର ଆଗେଇଛି ସେ ସମ୍ପର୍କରେ ପ୍ରତିକ୍ରିୟା ନେଉଥିଲେ ମହାରଣାମାନଙ୍କର। ଏବଂ ଯେଉଁ ବିଧି ରହିଛି ଶୀତଳ ଷଷ୍ଠୀକୁ ରଥ ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା ଏବଂ ତାହା ହିଁ ହୋଇଛି। ପଙ୍କ୍ତି ଭୋଗ ଲାଗିବ ଏବଂ ତାପରେ ରଥ କାମ ପୁଣି ଆଗକୁ ଆହୁରି ବଢ଼ିବ। ତ ଇଏ ଆମେ ଦେଖୁଥିଲେ ରଥ ଖଳାରୁ ରଥ କାର୍ଯ୍ୟ କିଭଳି ଚାଲିଛି ତାର ଦୃଶ୍ୟ।